अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହୋଟେଲ ଖୋଲିବା ପାଇଁ ଯାହା ସବୁ କରିବା ଦରକାର, ଯଦି ପ୍ରିୟା ଏକା ସବୁ କରିଦିଏ, ତାହେଲେ ତା ବାବା ମୋତେ ଭୁଲ ବୁଝିବେ, ଭାବିବେ ମୋର ତାଙ୍କ ଉପରେ ବିଶ୍ୱାସ ନାହିଁ। ଆଉ ସେ କହିଲା ପରେ ବି ମୁଁ ତାଙ୍କୁ ହୋଟେଲର କାଗଜ ନ ଦେଇ ସବୁ କାମ ପ୍ରିୟା ହାତରେ କରେଇଦେଲି। ସେମିତି ହେଲେ ତ ସେ ଖରାପ ଭାବିବେ, ଆଉ କେବେ ବି ମୋତେ ସାହାଯ୍ୟ କରିବେନି। ମୁଁ ଏବେ ତାହେଲେ କ'ଣ କରିବି? କ'ଣ ଯେ କରିବି କିଛି ବୁଝିପାରୁନି।
ଆବେ, ତମେମାନେ କ'ଣ କେବେ ଚା ବିସ୍କିଟ୍ ଦେଖିନ ନା କ'ଣ? ଏମିତି ଗେମ୍ଫି କ'ଣ ଯାଉଛ?
ଭାଇ, ରାଗ ରାଗ, ବସ ବସ।
କ'ଣ କ'ଣ କ'ଣ?
ଭାଇ, ରାଗନି ରାଗନି, ବସ ବସ।
ବସିଲ, ବସ।
କ'ଣ ହେଲା ମତେ ଆଗ କହିବ? ଏମିତି ତମେ ରାକ୍ଷସ ଭଳିଆ ଖାଉଛ କ'ଣ ପାଇଁ?
ଭାଇ, କଥା କ'ଣ କି, ଆଜି ଦିନଟା ଆମ ପାଇଁ ଖୁସିର ଦିନ, ସେଥିପାଇଁ ଗୋଟେ ଖୁସିରେ ଆମେ ସବୁ ଚା ବିସ୍କୁଟ ଖାଉଥିଲୁ।
ଖୁସିର ଦିନ? ଖୁସି କ'ଣ ପାଇଁ? ତମମାନଙ୍କର ଖୁସିର କାରଣଟା କ'ଣ ଟିକେ ଶୁଣେ।
କାରଣ ଗୋଟିଏ ନୁହଁ ଭାଇ, ଦିଟା। ପ୍ରଥମ କଥା ହେଲା ତମେ ଠିକ ହେଇଯାଇଛ, ଆଉ ଦ୍ୱିତୀୟ କଥା ହେଲା ଆଜି ଜଣେ ଫୋନ କରିଥିଲେ।
ଆରେ ଅଂଶୁ, କ'ଣ ହେଲା? ଏଠି ଚୁପଚାପ କାହିଁକି ଠିଆ ହେଇଛ?
ବାପା, ମତେ ନା ବହୁତ ବୋରିଂ ଲାଗୁଛି, ଚାଲ ନା ଅନ୍ଧ ପୁଟୁଳି ଖେଳିବା।
ଅନ୍ଧ ପୁଟୁଳି ଗେମ୍ ଏବେ?
ହଁ, ଏବେ ଚାଲ ନା, ପ୍ଲିଜ।
ନା, ମୋ କଥାଟି ଶୁଣ। ନାଇଁ ନାଇଁ, ଏବେ ଖେଳି ହବନି ଏବେ।
ଚାଲ ଖେଳିବା, ପ୍ଲିଜ।
ଆରେ ମୋ କଥାଟି ବୁଝ।
ଚାଲ ନା।
ମାମା, ମାମା, ମୋ କଥା, ମାମା, ମାମା, ମୋ କଥା। ଓ ଓକେ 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 ବାବା, ଓକେ, ଠିକ ଅଛି, ଖେଳିବା ହେଲା।
ତାହେଲେ ବସ, ମୁଁ ତୁମ ଆଖିରେ ପଟି ବାନ୍ଧିଏ।
ଉଫ୍, ଓକେ, ବାନ୍ଧ। କ'ଣ ମାମା, କ'ଣ କରୁଛ? ଆରେ ଆରେ।
ରୁହ। ଆଣ୍ଟି, ତମେ ମୋ ସାଙ୍ଗରେ କେବେ ବି ଏକୁଟିଆ ଖେଳୁନ, ଖାଲି ଅଂଶୁ ମୋ ସାଙ୍ଗରେ ଥିଲାବେଳେ ଖେଳ। ଚାଲ ନା, ଏବେ ଆମେ ଦିଥର ଅନ୍ଧପୁଟୁଳି ଖେଳ ଖେଳିବା। ପ୍ଲିଜ ଆଣ୍ଟି, ଚାଲ ନା, ଚାଲ ନା, ଆମେ ଅନ୍ଧପୁଟୁଳି ଖେଳ ଖେଳିବା। ପ୍ଲିଜ ଆଣ୍ଟି, ଚାଲ।
ଓହୋ ହୋ, ଠିକ ଅଛି।
ହଉ, ବସ। ଏବେ ଚାଲ ବାପା, ଆମେ ଖେଳିବା ପାଇଁ ଆଉ ଗୋଟେ ରୁମକୁ ଯିବା। ତମକୁ ହାତ ଧରି ନେଇଯିବି।
ଆରେ ଆଉ
ତମେ ଚୁପ୍ ରୁହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।